ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆମେ ସବୁ ମିଶିକି ବୁଲିବା ପାଇଁ ଯିବା ବୈଶାଖୀ ମେଳା। ଟିକେ ଟାଇମ୍ରେ ଆମେ ମାନେ ପହଞ୍ଚିଯିବୁ। ଆକ୍ଚୁଆଲି ମୋତେ ଏଇ ଟାଇପ୍ର ଫେୟାର୍ ଗୁଡ଼ା ବୁଲିବା ବହୁତ ହି ପସନ୍ଦ। ଲାଇକ୍ ବାଲିଯାତ୍ରା ହଉ, ବୈଶାଖୀ ମେଳା ହଉ, ଛୋଟ ଛୋଟ ଏକ୍ଜିବିସନ୍ ହଉ, ମୋତେ ଏଇ ଟାଇପ୍ର ଫେୟାର୍ରେ ବୁଲିକି ସପିଂ କରିବା ଆଉ ତାର ଯେଉଁ ଫାଷ୍ଟଫୁଡ଼୍ ଥାଏ, ଯାହା ବି ସବୁ ଅଲଗା ଅଲଗା ଟାଇପ୍ର ଜିନିଷ ଥାଏ, ସବୁ ଦେଖିବା ବହୁତ ପସନ୍ଦ ମୋତେ। ତ ମୁଁ ମିସ୍ କେମିତି କରିପାରିବି ଯେତେବେଳେ ମୁଁ ଚାରିଆଡ଼େ ବୁଲୁଛି? ତ ବୈଶାଖୀ ମେଳାଟା କାହିଁକି ମିସ୍ କରିବା? ସେଇଟା ଦେଖିକି ହିଁ ଘରକୁ ଯିବା। ତ ଆଜି ଆମେ ଯାଉଛୁ, ଗୋଟେ ଛୋଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। Stay tuned. ଦେଖନ୍ତୁ, କଟକର ରୋଡ଼ ଗୁଡ଼ା ଆଜିକାଲି ବହୁତ ଜ୍ୟାଦା ହି ପ୍ରିଟି ଦେଖାଯାଉଛି।
ସୋ ବେସିକାଲି ଆଉ ବାଲିଯାତ୍ରା ଛଡ଼ା ଆଉ ଯାହା ବି ପଡ଼େ, ଆମର ସେକେଣ୍ଡ ପଡ଼ିଆ ଯେଉଁଟାକୁ ଛୋଟ ପଡ଼ିଆ କହନ୍ତି, ସେଇଠି ପଡ଼େ। ଯେଉଁମାନେ ଜାଣିନାହାନ୍ତି ନଲେଜ, ତ ତାଙ୍କ ପାଇଁ। ଆଉ ବହୁତ କମ୍ ଟାଇମ୍ରେ ଏଇଟା ବୁଲି ହେଇଯାଏ ଆରାମରେ। ଏବେ ତ ବହୁତ ହି ବାଉଣ୍ଡ୍ରି ଭିତରେ ବହୁତ ହି ୱେଲ୍ ମ୍ୟାନେଜ୍ ୱେରେ କରୁଛନ୍ତି। ଏଥର ପ୍ରାଇସ୍ ବଗେରା କେମିତି ଅଛି ଦେଖିବା, କାହିଁକିନା ଲାଷ୍ଟ ଟାଇମ୍ ଯେଉଁ ପଡ଼ିଥିଲା, 2-3 ବର୍ଷ ପରେ ପଡ଼ିଥିଲା ବୋଲି ପ୍ରାଇସ୍ ସବୁ ଜିନିଷର ବହୁତ ଅଧିକ।
ଦେଖିବା, ଛୋଟ ମୋଟ ଜିନିଷର ପ୍ରାଇସ୍ ସେଇ ଆଭରେଜ୍ ପ୍ରାଇସ୍ ରଖିଛନ୍ତି। ଭଲରେ କିଣାକିଣି କରିବାକୁ ଭଲ ଲାଗିବ ନା ପ୍ରାଇସ୍ଟା ସେଇ ଟାଇପ୍ର ରଖିଛନ୍ତି ଯେ କିଛି ଇଚ୍ଛା ହିଁ ହେବନି ଆଣିବାକୁ? ଦେଖିବା।
ଆଜି ଟିକେ ନଈ କୂଳକୁ ଚାହା ପିଇବା ପାଇଁ ଯିବା ଭାବିଥିଲୁ, କିନ୍ତୁ ଅନ୍ଧାର ହେଇଗଲାଣି।
ଭାଇନା ଆମର ଜିନିଷ ନେଇକି ଯାଉଛନ୍ତି ବୋଧେ ବିକ୍ରି କରିବା ପାଇଁ। No for cars.
ତ ଆମେ ଆରପଟେ ବୁଲିକି ଆସିଯାଇଛୁ ମୁନୁ ଭାଇଙ୍କ ପାଖରେ ଚାହା ପିଇବା ପାଇଁ। ଷ୍ଟାଡିୟମ୍ ଆସିକି ଆମେ ଚାହା ନ ପିଇକି ତ ବିଲକୁଲ ଯିବୁନି ସନ୍ଧ୍ୟାବେଳ ଟାଇମ୍ଟାରେ। ଆଉ ଆମ ମୁନୁ ଭାଇଙ୍କ ଚାହା ଦୋକାନ ପାଖରେ ହିଁ ଦେଖିପାରୁଛନ୍ତି ଗୋଟେ ପାର୍କିଂ ଅଛି, as you can see। କିନ୍ତୁ ଏଠି ବି କାର୍ ପାର୍କିଂ ନାହିଁ, ତେଣୁ ତ ଆମକୁ ଏବେ ଚାଲି ଚାଲି ଏଠିକି ଆସିବାକୁ ପଡ଼ିବ। ଆମେ ଏବେ ଆଉ ଅଲଗା କେଉଁଠି ଯେଉଁଠି କାର୍ ପାର୍କିଂ ଥିବ ସେଠିକି ଯିବା ପାଇଁ ପଡ଼ିବ। ତ ଯଦି କାର୍ ନେଇକି ଆସୁଛନ୍ତି ତ ଦେଖିନେବେ ଆଉ କେଉଁଠି ଆସିକି କେଉଁଠି ରହିବେ।
ଏବେ ଚାହା ପିଇକି ଡିରେକ୍ଟଲି ଯିବୁ ଭିତରକୁ, କାହିଁକି ନା ଆମେ ଏଠୁ ଚାଲି ଚାଲି ବର୍ତ୍ତମାନ ଯିବୁ ବହୁତ ବାଟ, ଜଣାପଡ଼ୁନି। ନଈକୂଳ ଯାଏଁ ଚାଲିକି ଆମେ ଯାଇପାରିବୁନି ଅନ୍ଧାରରେ ତ ରାତିରେ, ସେଥିପାଇଁ। ୟେସ୍, ଆମ କୁନି କୁନି ଜିନିଷର ଦୋକାନ ବହୁତ ସାରା, ଢେର ସାରା। ମଣ୍ଡିରେ ବି କାଫି ଭିଡ଼ ହେଇଛି। ଓକେ ଗାଇସ୍, ତ ଅଭି ଆମେ ସେଠିକି ଯିବା ପୂର୍ବରୁ ଗୋଟେ ଥର 100ରେ ତିନିଟା ନେଇକି ନା ଏତେ ଭଲ ଲାଗୁନି। ଫାଇନାଲି ଆମେ ଏଣ୍ଟର କରିସାରିଲୁଣି ଆ ଭିତରେ। ଠିକ୍ ଅଛି। 550 थोड़ा ज़्यादा नहीं बोल रहे हैं आप? नहीं, ठीक, ये रहने दीजिए। 550 थोड़ा ज़्यादा लग रहा है मेरे को। ଛୋଟ ଗୁଡ଼ା ବି 200 ଟଙ୍କା। ସେଟା ଜେଣ୍ଟସର ଥିଲା, ଏଇଟା 250। ନା ମ, ବେଶୀ ହେଇଯାଉଛି। ଜୋତା ଦୋକାନର ପ୍ରାଇସ୍ ବହୁତ ଅଧିକା ଥିଲା। ହେଲା, ଠିକ୍ ଅଛି, ଏଠି ଆସିକି ନେବେନି, ଲସ୍ରେ ପଡ଼ିବେ, ମୁଁ ଯେତିକି ଜାଣିଛି।
ଯିଏ ବି ଯାହା ଦଉଛି ମତେ ଧରେଇ ଦେଇକି ପଳେଇ ଆସୁଛି। ମୁଁ ତାକୁ ଫେସ୍ କରିକି ଆସିବାକୁ ପଡୁଛି ମତେ।
ଇୟରିଂ ଦୋକାନ ଯାଉଥିଲି, ମୋତେ ଯିବାକୁ ଦେଲେନି, କହିଲେ ସେଟା ତ ମରିବା ଜାଗା।
କାରଣ ମାନେ ମୁଁ ଛୋଟରୁ ବଡ଼ ହେଇଗଲି ସେ ଇୟରିଂ ଦେଖି ଦେଖି ସେଇଠିକି, ସେ ତଥାପି ଯିବ।
No, we have everything. We have a mini Baliyatra going on. कितने का है?
ये 650 रुपये का।
650। High price. ଆମେ ଦେଖ, ଏଇଟା ଛୋଟବେଳୁ ମୁଁ କିଣି କିଣି ଆସିଛି। ହେଲା, ପ୍ରାଇସ୍ ଯୋଉ ରେଟ୍ରେ ବଢିଲାଣି ନା, ମୁଁ ଛୋଟରୁ ବଡ଼ ହେବା ଭିତରେ
ତାଙ୍କ ରେଟ୍ ଶୁଣିକି ଆମର ହଜମ ହେଇଗଲା। ମାନେ ଫାର୍ଷ୍ଟ ଟାଇମ୍ ଏତେ ରେଟ୍
ପାଖରେ ସେଟା ଅଛି, ମୁଁ ଘରକୁ ଗଲେ ଯଦି ସେଇଟା ଥିବ ବି ମୁଁ ଦେଖେଇବି ସେଇଟା। 300 ଟଙ୍କାରେ କ'ଣ ଅଛି ଦେଖେ, କ'ଣ ଭଲ ଲାଗୁଛି କି?
जो चाहिए सब मिलेगा।
थोड़ा ब्लैक थोड़ा दिखाना इसका।
ब्लैक दिखा।
ब्लैक वाला, हाँ।
सब ब्लैक दिएगा।
ନାଇଁ, ମୁଁ ଗୋଟେ ନେଲି, କାହିଁକି ନା ନିନି ଭାବିଲେ ସେ ଡିସକାଉଣ୍ଟ ଦେବେ, କିନ୍ତୁ ଦେବେନି। ଫିକ୍ସ ପ୍ରାଇସ୍ରେ କ'ଣ ଡିସକାଉଣ୍ଟ କିଏ ଦେବ କହିଲ ମୋତେ?
ଫିକ୍ସ ପ୍ରାଇସ୍ କିଛି ବି, ମୁଁ ଦିଟା ନେଇଥିଲେ ତାଙ୍କର ଫାଇଦା ହେଇଥାନ୍ତା।
ଗୋଟେ ନେଇକି ଆସିଲେ କାଟିଲେନି ବୋଲି।
ସେ ଡିସକାଉଣ୍ଟ ଦେଲେ ହିଁ ନାହିଁ। କିଣିବା ବାଲା ଏତେଟା ଲାୟକ ଜିନିଷ ନାହିଁ। ଯିଏ ବାର୍ଗେନିଂ କରି ଜାଣିଥିବ ସିଏ ହିଁ ଭଲରେ କରିପାରିବ। ଆଉ ଏଠି କିଛି ଜଣ ନାଳଉଛନ୍ତି, କ'ଣ କରିପାରିବ ଏଥିରେ? ତ ଓକେ, ତ କେତେଟା ଝିଅ ବି ଅନେଇକି ମୋତେ ହସୁଛନ୍ତି ଏବେ, ମୁଁ ବୁଝିପାରୁନି କ'ଣ ପାଇଁ। ତ ମୁଁ ଯାହା ବି କୁହେ ମୁହଁରେ ହିଁ କୁହେ। ଆଣ୍ଡ ମୋର ବି ବହୁତ ଜଲ୍ଦି ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ଆସିବ। ମୋର ବାସ୍ ସରିଯାଉ +2ଟା। ଆଣ୍ଡ ଅଭି ଆପଣମାନେ ଏନ୍ଜୟ କରନ୍ତୁ ଋତୁର ବ୍ଲଗ୍ରେ ମୋତେ। Okay, thanks. ଆମେ ଯାଉଛୁ, ଶାଢ଼ୀ 200 ଟଙ୍କାରେ କ'ଣ ଅଛି ଦେଖିବା କେମିତିଆ। ହରେକ ମାଲ 10 ଟଙ୍କିଆ ଶାଢ଼ୀ ନା କେଉଁ ଟାଇପ୍ର ଶାଢ଼ୀ। ଆଉ ଗୋଟେ ଚୁନରି ସେଟ୍କୁ ବି ପଳେଇ ଆସିଛୁ। ଆଣ୍ଡ ଏଠି 120 ଟଙ୍କାରେ ମିଳୁଛି, ପତା ନାହିଁ କ'ଣ ପାଇଁ। ବଟ୍ ଅଭି ଆମେ ଶାଢ଼ୀ ଜାଗାକୁ ଯିବା, ତ ଆମେ ଶାଢ଼ୀ ଯେଉଁ ଆଣିବା, ଦେଖିବା କ'ଣ ହେଉଛି। ଓକେ।
ବାଲା ଶାଢ଼ୀରେ ଏଇ ଆମର କିଛିଟା ଜଣଙ୍କ ସହିତ ମ୍ୟାଚ୍ କରୁଛି ୟାଙ୍କ ମୁହଁ ଗୁଡ଼ା। ଏଇଟା ମୁଁ ଛୋଟବେଳୁ ଦେଖି ଦେଖି ମୁଁ ବଡ଼ ବି ହେଇଗଲି। ତ ଆମେ ପର୍ସ ପାଖରେ ପହଞ୍ଚିଗଲୁ। ଦେଖିବା କେତେ କ'ଣ ପ୍ରାଇସ୍ ସେମାନେ ରଖିଛନ୍ତି। ଇଏ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ବିଜି ଅଛନ୍ତି ସାୟଦ। ତ ଆମେ भैया, क्या प्राइस है? ये कलर କଲର ବି କଣ ଭଲ ଲାଗୁଛି ନା ବ୍ଲାକ୍ ସହିତ?
कलर में आ जाएगा।
କୋଉଟା ଭଲ ଲାଗୁଛି? ଗ୍ରେଟା ଆଖି ଦୃଷ୍ଟିଆ ଦେଖାଯାଉଛି, ସେଇଟା ଭଲ ଲାଗୁଛି। କୋଉଠି ବି ଏମିତି ଗୋଟେ ଜାଗା ନାହିଁ ଯୋଉଠିକି କପଲ୍ସ ମାନେ ନ ଯାଇଥିବେ। ଠିକ୍ ଅଛି, ଏମାନେ ଶାନ୍ତିରେ ଯେଉଁମାନେ ବି ଯାଇଥିବେ, ତାହେଲେ ନାଳୁଆ ଗୁଡ଼ା ବହୁତ ବୁଲୁଛନ୍ତି। ଆଉ ନର୍ମାଲି ବୁଲିବାକୁ ଗଲେ ଏଠି ବ୍ୟାଗ୍ ଫ୍ୟାଗ୍ ପକେଇକି ବି ବହୁତ ଜଣ ପଳେଇ ଆସିଛନ୍ତି। ମୁଁ ଟ୍ୟୁସନ୍ ଯାଇଛି ଘରେ କହିକି ଆସିଥିବେ ନିହାତି ହେଲା। ତ ଏମିତି କରି ପଳେଇ ଆସିଛନ୍ତି। ଅଟକି ଗଲେ ପର୍ସ ପାଖରେ ହିଁ।
ନାଇଁ, ସେପଟଟା ମଝିଟା।
ୟାଙ୍କୁ ପର୍ସ ଆଜି ଏତେ ଭଲ ଲାଗୁଛି, ସତେ ଯେମିତି ଫ୍ୟୁଚର ପର୍ସ ଦୋକାନୀ କରିବେ ଇଏ। ତ ଇଏ ଆଙ୍କର ଆନନ୍ଦରେ ବୁଲୁଛନ୍ତି, ଖାଲି ପର୍ସ ପାଖରେ ହିଁ ଆଜି ଅଟକି ଯାଉଛନ୍ତି, ଯେମିତି ସତେ ଯେମିତି ଫ୍ୟୁଚର ହିଁ ପର୍ସ ଦୋକାନୀ କରିବାକୁ ଯିବେ। ଆମେ ଏଠି ମେଲା ଆସିଛୁ ଜରୁର, ବଟ୍ ଏଠି ମାନେ ଅଧିକ ହିଁ ପ୍ରାଇସ୍ କହୁଛି ନା। ଅନଲାଇନ୍ ଆହୁରି ଆମେ ଘରେ ବସିକି ବହୁତ କମ୍
କରିଦେଲାଣି।
ଗୋଟେ ଗଣ୍ଠିଆ ତୈଳ କ'ଣ, ମୁଁ କିଛି ବୁଝିପାରିଲିନି। ମୋତେ ରୀତି ଯେମିତି କହିଲେ କି ଆଉ ଏଇଟା ହେଲା ଯୋଉ ଆଣ୍ଠୁରେ ମାରନ୍ତି ନା କ'ଣ, ତାପରେ ହିଁ ମୁଁ ଜାଣିପାରିଲି କି ଗଣ୍ଠିଆ ତୈଳ। ମୁଁ ଜାଣିନଥିଲି ଗଣ୍ଠିଆ ତୈଳ ମାନେ ମୁଁ କେମିତି ଜାଣିବି?
ଜମା କିଛି ଜାଣିପାରୁନି। ତା ତଳେ ଲେଖା ହେଇଛି ଆଣ୍ଠୁ ଗଣ୍ଠି।
ହଁ, ତ
ଚାଲ ଆମେ ଦୋଳି ଖେଳିବା।
ହଁ, ପ୍ରାୟ କହିବାକୁ ଗଲେ ଦୋଳି ପାଇଁ ହିଁ ଆସିଥିଲୁ। ଆଉ ଇଏ ତାଙ୍କର କାନର ଆଉ କିଛିଟା ଜିନିଷ ପାଇଁ ଆସିଥିଲେ, ମୁଁ କିନ୍ତୁ ଦୋଳି ପାଇଁ ହିଁ ଆସିଥିଲି। ତ ଫାଇନାଲି ଟିକେ ଥଣ୍ଡା ଲାଗିଲା ଏ ଭିତରକୁ ଆସିଲା ପରେ।
IIMTF ଟା ଉଠିକି ପଳେଇ ଆସିଛି।
Wow, this is nice. ଥାନ୍ତି ଆଙ୍କ ଚିଲେଇବାଟା ଆପଣ ଦେଖିପାରିଥାନ୍ତେ।
ମୋ ପାଇଁ ଗୋଟେ କାର କି ବାଇକ୍ ଗୋଟେ କ'ଣ କିଣିଦବୁ କି?
ଚାଲବେ ଏଠୁ। ମୁଁ ଏଠି ମୁଁ ଭିଡ଼ିଓଟା କରୁଛି, ତା ବ୍ଲଗ୍ଟା ପୁଣି କରୁଛି। ସେ ମୋ ଛାଡ଼ି ଦେଇ ପଳେଇ ଆସିଲା। ମୁଁ ଚାରିଆଡ଼େ ଅନଉଛି କି ଅଛନ୍ତି ନା ନାହିଁ।
ପିଲାମାନଙ୍କ ଦାୟିତ୍ୱରେ ରଖନ୍ତୁ।
ଅଧିକ ଗପନି। ଟିକେ ଭିଡ଼ ଦେଖିକି ହଜମ ହେଇଗଲା, ଆଉ ଖେଳିବାର ବି ଇଚ୍ଛା ନାହିଁ, because ଛୋଟ ଦୋଳିଟା ବି ତ ଏତେ ଇଚ୍ଛା ହଉନି ଖେଳିବା ପାଇଁ। ତ ଆମେ
ଆଉ ଖେଳିବାନି, ବାଲିଯାତ୍ରାରେ ବହୁତ ଖେଳି।
ବହୁତ ଖେଳିଛୁ, ଥାଉ। ତ ଆମେ ସେ ଜାଗାରୁ ସେଥିପାଇଁ ପଳେଇ ଆସିଲୁ। ବହୁତ ବଡ଼ ବାଲା ଧାଡ଼ି ଲାଗିଥିଲା, ତ ସେଥିପାଇଁ ଆମେ ସେଠି ରହିଲୁ ହିଁ ନାହିଁ, ସେଠୁ ପଳେଇ ଆସିଲୁ ସେମ୍।
ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ମଥୁରା କେକ୍ ଖାଇଦେ।
ମୋ ଫେଭରେଟ୍।
ତୁ ବି ମଥୁରା କେକ୍ ଭଳିଆ ହିଁ ଦେଖାଯାଉଛି।
ଚାଲବେ।
ସେସବୁ ହେଉଛି ମୋ ଫେଭରେଟ୍। ମୁଁ ଏକୁଟିଆ ଖାଇଦେଲି ଏତିକ।
ଗୋଟେ ବି ଫଟୋ ପାଇଲାନି।
ତ ଆମେ ଖାଇ ପିଇ ପଳେଇ ଆସିଲୁ। ମୁଁ ଦେଖେ ଏଇ ରାସ୍ତାଟା ମୁଁ କୋଉଠି ବାହାରୁଛି ବର୍ତ୍ତମାନ। Gate number 4। ଏଇଟା ସେଇ ବାଟ ଯୋଉଟାକି ଆମେ ପର୍ଟିକୁଲାର ମୁନୁ ଭାଇଙ୍କ ପାଖରେ ବାହାରିବା। ତ ମୁଁ ଡାକିଦିଏ ତାଙ୍କୁ, ଦେନ୍ ଆମେ ଯିବା। ମୁଁ ପାଇବା ଦରକାର ବର୍ତ୍ତମାନ। ପାଇଗଲି। ଏବେ ଚାଲନ୍ତୁ ଏଇପଟେ ଯିବା।
ଆମେ ଫାଇନାଲି ଆସିଯାଇଛୁ ମୁନୁ ଭାଇଙ୍କ ପାଖକୁ ଚାହା ପିଇବା ପାଇଁ। ଚାହାରେ ଚୁଟି ବୁଡ଼େଇ ବୁଡ଼େଇ ଖାଉଛନ୍ତି ବିସ୍କିଟ୍। ମୁନୁ ଭାଇ କହିଲେ, କ'ଣ ବୁଲିକି ଆସିଲେ? କହିଲେ ହଁ। ଇଏ ସେଥିପାଇଁ ଚାହାଟା ଟିକେ ବହୁତ ପ୍ରେମରେ ଖାଉଛନ୍ତି। ଆମେ ଯେବେ ବି ଏଠିକି ଆସୁ, ଆମକୁ ଦୁଇଟା ଚକୋଲେଟ୍ ଫ୍ରିରେ ଦିଅନ୍ତି। Okay, bye bye. ତ ଗାଇସ୍, ଫାଇନାଲି ଅଭି ଆମେ ଯାଉଛୁ ଏଠୁ ବାହାରିକି। ସେମିତି କିଛି ବିଶେଷ କିଣିବା ପାଇଁ ନଥିଲା, କାହିଁକିନା ମୁଁ ଅଲରେଡ଼ି ଏଗୁଡ଼ା ସବୁ ବହୁତ ଛୋଟବେଳୁ ଦେଖି ଦେଖି ଆସିଛି।
ପର୍ସ ଧରିକି ଆସୁଛନ୍ତି।
ଯାହା ହେଲେ ତ ଗୋଟେ କିଣିବ ଟିକେ, ଖାଇବା ପିଇବା ଯାହା ହେଲେ ତ ଟିକେ ନା ଟିକେ ତ ଟିକେ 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 ତ କରିବ ନା। ତ ସେତିକି। ବହୁତ ଗରମ ଲାଗୁଛି ଅବି, ଚାହା ପିଇବାକୁ ବି ବହୁତ ଗରମ ହିଁ ଲାଗୁଥିଲା। ହେଲା, ହାଲକା ଫୁଲକା ଡ୍ରେସ୍ ପିନ୍ଧିକି ଆସିବେ। ଆଉ ଫିଲହାଲ ଯାଉଛୁ, ଏସି ଦରକାର, ସେଥିପାଇଁ। Signing off, bye guys, thank you for watching.